ଆଜି ଆମର ତରକାରୀ ହେଇଛି ମହୁଲ ଫଳ ବା କଚଡ଼ା, ଆମେ କଚଡ଼ା ବି କହୁ। ଆଉ ଚାଲନ୍ତୁ ଫାଷ୍ଟ ଦେଖିନେବା ଆମେ କେମିତି ପ୍ରୋସେସରେ ତରକାରୀ ବନେଇଛୁ ମହୁଲ ଫଳକୁ। ଏଠି ଦେଖନ୍ତୁ, ଆମର ଛଡ଼ା ହେଉଛି ତା ଚୋପା ଗୁଡ଼ାକୁ ସାମକାରେ ସବୁ ସଫା କରାହେଉଛି। ଏଠି ଦେଖନ୍ତୁ, ବିନା ଯନ୍ତ୍ରରେ ସଫା ହେଉଛି। ଏଇଟା ମହୁଲ ଫଳ, ୟାକୁ ଆଜି ତରକାରୀ କରି ଇଏ ଖାଇବା। ଆଉ ଏଇଟା ଶାମୁକା ଦେଖନ୍ତୁ, ମଝିରେ କଣା କରାହେଇଛି, ପଥରରେ ଏମିତି ପୁରା ଘଷିକି କଣା କରାହେଇଛି। ଆଉ ଛୁଲା ହେଉଛି ଏଇ ମହୁଲ ଫଳର ତା ଚୋପା ଗୁଡ଼ାକୁ ଏମିତି। ଦେଖନ୍ତୁ, ବଢ଼ିଆ ସଫା ହେଇଛି। ବର୍ତ୍ତମାନ ଆମେ ସବୁ କଚଡ଼ା ଗୁଡ଼ାକୁ ଚୋପା ଛଡ଼େଇ ଦେଲେ ଦୁଇ ଜଣ ମିଶିକି। ଆଉ ଏଇନା ବର୍ତ୍ତମାନ ପନିକିରେ କଟା ହେଉଛି ଏମିତି ଦେଖନ୍ତୁ। ପାକଳ ହେଇଛି।
ଏଟାରେ କେତେଟା ମଞ୍ଜି ଅଛି?
ବଡ଼ ଗାରେ ତିନିଟା ନା ଚାରିଟା ଥାଏ। କେତେଟା ମଞ୍ଜି ଅଛି ଦେଖିବା।
ଚାରିଟା।
ଚାରିଟା। ଚାରିଟା ଅଛି। ଏମିତି ସବୁ ଗୁଡ଼ାକୁ କଟା ହବ। ବର୍ତ୍ତମାନ କଟା ସରିଗଲା ମହୁଲ ଫଳର। ଆଉ ବର୍ତ୍ତମାନ ୟାର କାମ ଆଉ କିଛି ନାହିଁ। ଚାଲନ୍ତୁ, ୟାକୁ କେମିତି ତରକାରୀ ବନା ହେବ ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମର ରୋଷେଇ ଆରମ୍ଭ ହେବ। ଆଉ କେମିତି ପ୍ରୋସେସରେ ଆମର ରୋଷେଇ ହେବ ଦେଖନ୍ତୁ। ଫାଷ୍ଟ କଢ଼େଇରେ, ମାଟି କଢ଼େଇରେ ପାଣି ଦିଆଗଲା। ୟା ପରେ ମହୁଲ ଫଳକୁ ଦିଆଯାଉଛି। ଫାଷ୍ଟ ୟାକୁ ସିଝା କରାହେଉଛି। ସିଝିଲା କି? ପ୍ରାୟ ସିଝି ଯାଇଛି ଦେଖନ୍ତୁ।
ଏଇନା ବର୍ତ୍ତମାନ ରେଡ଼ି ହେଇଗଲାଣି ଆମର କଚଡ଼ା ତରକାରୀ ବା ମହୁଲ ଫଳ। ଆଉ ବର୍ତ୍ତମାନ ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି। ପଖାଳ ସାଙ୍ଗେ ଖିଆ ହେବ। ଏବେ ଆରମ୍ଭ କରିବା। ଲୁଣ। এখন ଦୁଇଟା ପିସ୍ ଖାଇଦେଲି। ବଢ଼ିଆ ଲାଗୁଛି ପଖାଳ ସାଥିରେ ଆଇଟମଟା। ହେଇଗଲା ଆଜିର ଖାଇବା କଚଡ଼ା ବା ମହୁଲ ଫଳ ତରକାରୀ। ବଢ଼ିଆ ଲାଗିଲା ପଖାଳ ସାଥିରେ। ଆଉ ଆଜିକା ଖାଇବା ଭିଡ଼ିଓ ଆମେ ଏଠି ଶେଷ କରୁଛୁ। ଆପଣମାନେ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିକା ଭିଡ଼ିଓ ଆମେ ଏଠି ଶେଷ କରୁଛୁ।